ବିଶ୍ୱ ପରିବେଶ ଦିବସ ଆଜି ଏଠି ସେଲିବ୍ରେସନ୍ କରାହେଲା। ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, କିନ୍ତୁ ଆଜି ଦିନରେ ସବୁ ଗୋଟେ ବାର୍ତ୍ତା ରହିଛି ଯେ ଆମେ ପ୍ଲାଷ୍ଟିକ୍ ମୁକ୍ତ ପରିବେଶ କେମିତି ସୃଷ୍ଟି କରିବା, ଭବିଷ୍ୟତ ପିଢ଼ି ପାଇଁ ଆମେ କେଉଁ ଭଳିଆ ପରିବେଶ ଆମେ ସୃଷ୍ଟି କରିବାକୁ ଯାଉଛୁ, ସେଇ ଦାୟିତ୍ୱ ଏବେ ଆମ ଉପରେ ଅଛି। ଆମର ଆଜି ପରିବେଶର ଅବସ୍ଥା ଯାହା, ଆଜି ଆମେ ଏଇ ପୋଜିସନ୍ ଆସି ପହଞ୍ଚିଛୁ ଯେ ଆମେ ଗୋଟିଏ ଜଙ୍ଗଲ ପରିପୂର୍ଣ୍ଣ ହେଇଥିବା ସବୁଜିମା ଭରା ପରିବେଶ ଏବଂ ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ଭବିଷ୍ୟତ ପିଢ଼ି ପାଇଁ ଦେବା ପାଇଁ ଆମର ଦାୟିତ୍ୱ ରହିଛି। ଆମର ବରଗଡ଼ ଚାରିଆଡ଼େ ଆମର ପାହାଡ଼ ପର୍ବତ ଘେରା ଅଞ୍ଚଳ, କିନ୍ତୁ ଧୀରେ ଧୀରେ ଜଙ୍ଗଲ କ୍ଷୟ ଯୋଗୁଁ ଆମର ଏନଭାୟରମେଣ୍ଟ ପଲ୍ୟୁସନ୍ ବଢ଼ି ବଢ଼ି ଚାଲିଛି। ତେଣୁ ଆଜି ଦିନରେ ସମସ୍ତେ ଦାୟିତ୍ୱ ନେବେ, ନିଜର ଦାୟିତ୍ୱକୁ ଚିହ୍ନିବେ, ନିଜେ ନିଜେ ନିଜ ତରଫରୁ ଚେଷ୍ଟା କରିବେ ଯେମିତି ପ୍ଲାଷ୍ଟିକ୍ ମୁକ୍ତ ସହର ଏବଂ ଜଙ୍ଗଲରେ ପରିପୂର୍ଣ୍ଣ ସବୁଜିମା ଭରା ପ୍ରତ୍ୟେକ ଯେମିତି ଗୋଟେ ଗୋଟେ ଗଛ ଲଗାଇବେ ଏବଂ ସେଇ ଆଶା ନେଇକରି, ସେଇ ଲକ୍ଷ୍ୟ ନେଇକରି, ଗୋଟେ ସୁନ୍ଦର ଭବିଷ୍ୟତର ଯୋଜନା ନେଇକରି ସେମାନେ ଏଠୁ ଯିବେ। ସେଇ ଲକ୍ଷ୍ୟ ନେଇକରି ଆଜିର କାର୍ଯ୍ୟକ୍ରମ ଏବଂ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ସମସ୍ତେ ନିଜେ ନିଜେ ଗୋଟେ ଗୋଟେ ଗଛ ଲଗାନ୍ତୁ।
ପ୍ଲାଷ୍ଟିକ୍ ବର୍ଜନ ପାଇଁ ଡିପାର୍ଟମେଣ୍ଟ କ'ଣ ପଦକ୍ଷେପ ନେଲେ ଲୋକେ ସଚେତନ ହୁଅନ୍ତେ?
ପ୍ରଥମେ ତ ଲୋକଙ୍କୁ କହିବୁ ଯେ ଆମେ ଯୋଜନା ଉପରେ ନିର୍ଭର ନ କରି ନିଜେ ଚେଷ୍ଟା କରିବା। ଘରୁ ବାହାରିଲା ବେଳେ ଆମେ ବ୍ୟାଗ୍ ନେଇକି ଯିବା, ଯେମିତି ଆମେ ଦୋକାନରୁ କୌଣସି ପ୍ଲାଷ୍ଟିକ୍ ନେଇକି ଆସିବାକୁ ନ ପଡ଼େ। ତେଣୁ ନିଜ ତରଫରୁ ଆମେ ପ୍ରଥମେ ଚେଷ୍ଟା କରିବା, ତାପରେ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବା ଯେ ଯେମିତି ପ୍ଲାଷ୍ଟିକ୍ ତିଆରି ନ ହେଉ। କିନ୍ତୁ ପ୍ରଥମ ଦାୟିତ୍ୱ ହେଉଛି ଆମମାନଙ୍କର, ଯେମିତି ଆମେ ବାହାରୁ ଯେମିତି ପ୍ଲାଷ୍ଟିକ୍ କମ୍ରୁ କମ୍ ଆସିବ ଘରକୁ, ସେଇ ଚେଷ୍ଟା କରିବା।
ବିଶ୍ଵ ପରିବେଶ ଦିବସ ଆମର ଏଇ ଜିଲ୍ଲାସ୍ତରୀୟ ଉତ୍ସବଟି ଆଜି ବରଗଡ଼ଠାରେ ଆମର ମାନନୀୟ ବିଧାୟକ ବିଜେପୁରଙ୍କ ମୁଖ୍ୟତିତ୍ୱରେ ଆମର ଏଠାରେ ପାଳିତ ହୋଇଛି। ଆମର ଏଠାରେ ମଧ୍ୟ ବିଭିନ୍ନ ବନ ସୁରକ୍ଷା ସମିତିରୁ କର୍ମକର୍ତ୍ତାମାନେ, ପ୍ରକୃତି ବନ୍ଧୁମାନେ ଏବଂ ଅନ୍ୟାନ୍ୟ ପ୍ରକୃତି ପ୍ରେମୀ ସମସ୍ତେ ଆସିକରି ଏଠି ସମବେତ ହୋଇଥିଲେ। ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା ଯେ ଆମର ବରଗଡ଼ର ପରିବେଶକୁ କେମିତି ଆମେ ସୁରକ୍ଷିତ ରଖିବା। ସେଥିପାଇଁ ଆମର ଯେଉଁ ସବୁ ତାର କାରଣ ଗୁଡ଼ିକ ରହିଛି, ସେ ବିଷୟରେ ମଧ୍ୟ ପର୍ଯ୍ୟାପ୍ତ ଭାବରେ ଆଲୋଚନା ହେଇଥିଲା। କେମିତି ଅତ୍ୟଧିକ ସାର ପ୍ରୟୋଗ ଯୋଗୁଁ ମଧ୍ୟ ପରିବେଶ ପ୍ରଦୂଷିତ ହେଉଛି, ନଡ଼ା ପୋଡ଼ିବା ଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି ଏବଂ ପ୍ଲାଷ୍ଟିକ୍ ଦ୍ୱାରା ମଧ୍ୟ ପରିବେଶ ପ୍ରଦୂଷିତ ହେଉଛି। ସେ ସମସ୍ତ କାରଣ ଗୁଡ଼ିକର ଆଲୋଚନା ହେଇଥିଲା ଏବଂ ଆଗାମୀ ଦିନରେ କେମିତି ତାକୁ ଆମେ ନିରାକରଣ କରିପାରିବା, ତାକୁ ସମସ୍ତେ ଆମେ ଶପଥ ନେଇଥିଲୁ। ଏବଂ ଆଜିଠାରୁ ମଧ୍ୟ ଆମର ଯେଉଁ ଏକ ପେଡ଼ ମା କେ ନାମ ଆମର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଆରମ୍ଭ ହେଉଛି। ସେଥିରେ ମାନନୀୟ ବିଧାୟକ ପ୍ରଥମେ ବୃକ୍ଷରୋପଣ କରି ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ। ତାପରେ ଆମର ଜିଲ୍ଲାରେ ଆମର ବିଭାଗ ତରଫରୁ ଏବଂ ଜନସାଧାରଣଙ୍କର ସଚେତନତାର, ଜନସାଧାରଣଙ୍କର ସହଯୋଗରେ ଆମର ବୃକ୍ଷରୋପଣ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଡିପାର୍ଟମେଣ୍ଟ ତରଫରୁ ଯାହା ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା କଥା ସବୁ କରାଯାଇଛି। ଏବଂ ଆମର ଏଇ ଯେଉଁ ବିଗତ ସପ୍ତାହ ହେଲା ଆମର ବିଭିନ୍ନ ତୀର୍ଥସ୍ଥାନମାନଙ୍କରେ ଆମର ଏଇ ଯେଉଁ ପ୍ଲାଷ୍ଟିକ୍ ସଂଗ୍ରହ କାର୍ଯ୍ୟ ମଧ୍ୟ ଚାଲିଛି। ଯେଉଁ ସବୁ ବର୍ଜ୍ୟବସ୍ତୁ ସବୁ ଲୋକମାନେ ପକାଇ ଦେଇ ଯାଉଛନ୍ତି ସବୁ ତୀର୍ଥସ୍ଥାନମାନଙ୍କରେ, ତାକୁ ମଧ୍ୟ ସଂଗ୍ରହ କରି ତାକୁ କେମିତି ଏକାଠି କରି ସେ ଜାଗାମାନଙ୍କୁ ସୁରକ୍ଷିତ ପରିଷ୍କାର କରିବା, ସେ କାର୍ଯ୍ୟ ମଧ୍ୟ ଚାଲିଛି।